ଏଇଟା କିଏ ଦେଇଛି ରେ?
ମୋ friend, cycle friend.
Cycle friend.
First.
ସ୍ୱରୂପର ବ୍ରତରେ କ'ଣ କ'ଣ ଗିଫ୍ଟ ଦିଆହେଇଛି, ସବୁ ଅନବକ୍ସିଂ ଆଜି ହେଉଛି।
Since this is my gift, I should open.
This one's from Agnes. I'll open this one. Oh wait, no, it's intuition ma'am.
Milk mug.
ତୋ ଫ୍ରେଣ୍ଡ ଦେଇଛି।
I will please.
For
ବାह, very nice. ତାକୁ ଦେଖ।
Milk mug ମୋର। ଏହା ମୋ ମଗରେ ଗୋଟେ।
Intuition ma'am. No, gift number one.
ଦିଦି 200 ଟଙ୍କା ଦିଅନ୍ତୁ।
ଚେଞ୍ଜ ତ ନାହିଁ ବାପା, ଚେଞ୍ଜ ନାହିଁ।
ନିଜର ପର୍ସ।
ନିଜର ପର୍ସଟା ହେଇଛି ସେଇଟା ଅଛି। କ'ଣ?
Brush pen.
Tuition ma'am.
Tuition ma'am brush pen ଦେଇଛନ୍ତି।
ପର୍ସ ଅଛି।
No, that is crazy. That's not allowed.
ଅଛି।
I need the brush pen.
କ'ଣ ପେନ୍? ମିଲ୍ଟନର ଥର୍ମୋପ୍ଲାସ୍, ଥର୍ମୋପ୍ଲାସ୍ ନା କ'ଣ? କାହିଁ ଦେଖିଲୁ ଥର୍ମୋପ୍ଲାସ୍ ମିଲ୍ଟନର କ'ଣଟା ଦେଖେଇଲୁ?
ମାମା, ଏଇଟା ଦିଦି ପାଇଁ ଦେଇଛି, ମତେ ଦରକାର ନାହିଁ।
ସାୟନକୁ ଦେଇଦଉନୁ।
ପେନ୍ ଦରକାର।
ପେନ୍ ଦରକାର କି ତାକୁ? ପେନ୍ ସେ ଲେଖୁନି ନା।
Why do you guys holding this very restlessly?
ଅଜବ ପିଲା ଗୁଡ଼ା।
ବାଜ୍ୟ ତାକୁ। Sign, come here.
ତୁ ଦଉନୁ, ସିଧାଟା ନଉନୁ ଝିଅ, ପିଲା ବାଜିଯିବ।
ବାପା।
I swear if it's the same thing like this, I'm gonna kill
ଏଠି ତମର ଅଛି।
ଆଗ।
Okay, I can take this.
କ'ଣଟା? ହଁ, ବଢ଼ିଆ। ଆଉ ଏଇଟା ସ୍ୱରୂପର ପୁରା ୟୁଜଫୁଲ୍ ଲାଗେ। ସ୍ୱରୂପ ଭାଇ, ୟୁଜଫୁଲ୍ ନା ତୋର ଏଇଟା? You like it?
ମୋ ପାଇଁ, ମୋ ପାଖକୁ ବାବା।
ନେଇଯା ତୁ, ସେ ପିଙ୍କ ଅଛି, ସେ ନବନି।
Next, next.
Gita. Oh, something else.
ତୋ ପାଇଁ, ତୋ ପାଇଁ।
କ'ଣଟା ଏଇଟା ଝିଅ?
ଏଇଟା ହିଲ୍ସ।
କାଚ କରନ୍ତୁ।
ତମ ପାଇଁ। ଗଡ୍ ଗଡ୍।
ଧୀରେ ଧୀରେ, slow slow slow.
କାଚ ନାହିଁ।
Wow, very nice.
ଓ।
ବହୁତ ବଢ଼ିଆ ଲଗେଇବା ପାଇଁ, ବଢ଼ିଆ ଲାଗିବ। ସେ ଲଗେଇବ ଭଲ। ହଁ, ଦୀପଟା ଦିଟା ଲଗେଇଲା।
ଦୀପଟା ଏଇଟା।
ଦୀପଟା ଉପରେ ଓଳିବା ପାଇଁ, ହ୍ୟାଙ୍ଗ କରିବା ପାଇଁ। ବଢ଼ିଆ ହେଇଛି। ଏବେ ନୂଆ ଘର ଏଣ୍ଟ୍ରି ପାଇଁ ସେ ଆଣ୍ଟି ଦେଇଛନ୍ତି।
ମାମା, ଦେଖ ଲଟ୍ଟୁ।
ଏ ନାଇଁ ନାଇଁ, ସେମିତି କରିବାର ନାହିଁ।
ଆକୁ ଦେଖ।
ନେକ୍ସଟ। କିଏ କହିବନି।
It's for you. Parli Art.
Wow. Wow. Shubham.
Chinu aunty, Chinu aunty.
Wall clock. Wall clock Ajanta. Wall clock ବାବା।
ଓକେ, ରଖିଦିଅ, ରଖିଦିଅ। କରେକ୍ଟ ଟାଇମ୍ ଅଛି।
This is the last covering only. Now we have more.
ଏଇଟା ଉପରେ ଲଗେଇଦବା, ଏଇଟା ତଳକୁ ନେଇଯିବ।
ଗୋଟେ car ଥାଉ, ଗୋଟେ gun ଥାଉ, please ଗୋଟେ। At least give me something nice. Me want something nice.
Birthday ନାହିଁ ତ ତତେ ହଟ୍ ହ୍ୱିଲ୍ କାର୍ ମିଳିବ ଭାବିଲା।
Please spoil karna. Please spoil karna. That look on your face means it's very bad.
ଦିଦି ଖୁସି ହେଇଗଲାଣି, ତାପରେ ମୁଣ୍ଡରେ ହାତ ଦେଇଦେଲାଣି।
Maybe this will be
କିଏ ସେଟା?
ଆଇସ୍କ୍ରିମ୍ ବାଉଲଟା ଜଣା ପଡ଼ିବ।
Who is it? ଖୋଲିଦେ ନା ସବୁ।
ପୋଥିସ୍ ବ୍ୟାଗ୍।
ନେମ୍ ର।
Name.
ଗୋଟେ ବାପାଙ୍କ ସାଙ୍ଗଟେ ଦେଇଥିଲା, ମନେ ଅଛି।
ଆନନ୍ଦ। ଧୀରେ, କାଚ ଅଛି, ଶୁଭୁଛି ନା ନାଇଁ?
ଆଇସ୍କ୍ରିମ୍ ଖୋଲିଲ ନା?
It's not କାଚ.
ଆଇସ୍କ୍ରିମ୍ ଖୋଲିଲା ପାଇଁ କଣ?
Light.
ପୂଜା ପାଇଁ, ପୂଜା ପାଇଁ ମସ୍ତ ବଢ଼ିଆ ହେଇଛି, ସୋ ନାଇସ୍।
ଏଇଟା ଦୀପକ ଇନସେନ୍ସ।
ଖୋଲେ। ଖୋଲିଲୁ?
ଏଇଟା ଇଏ ପାଇଁ, ଅଗରବତୀ ପାଇଁ।
ଆରେ ଦିଦି, କଣ ହେଲା?
କୁଙ୍କୁମ, ହଳଦୀ କୁଙ୍କୁମଟା କାହିଁ ଦେଖିବା, ବଢ଼ିଆ ହେଇଛି ହଳଦୀ କୁଙ୍କୁମ ପାଇଁ। ଦିଆ ଯାକ କି ତା ବାପା ଦୀପ ଯାକ ବଢ଼ିଆ ହେଇଛି।
Help!
ନେ ନେ ଯେ।
Empty. No.
ସେଇଟା ବ୍ୟାଗ୍
ଖୋଲିଲ ନା? ଠିକ ଅଛି।
Finally, Marvel.
Hulk, Spider-Man, Captain America. Oh, look, one more I can give you. The first Spider-Man. My favorite.
ହେଲା।
Next, America. Next ହଉଛି Hulk.
କେତେଟା ସାର୍ଟ ଦେଇଛି?
ତିନିଟା ଜଣେକି ଦେଇଛି।
ଲାଷ୍ଟ।
ଏଇଟା କ'ଣ?
ବ୍ଲାଉଜ ନା, ଏଇଟା ସେ ହଁ।
ପାଞ୍ଚିଟା।
କାହାକୁ ଜର ହେଇଛି?
କାଇଁ ଜର? କାହାକୁ ଦଉଛି?
ଏ।
ସିଲ୍କର ଏଇଟା।
ଏମିତି ନାହିଁ।
ଏଇଟା।
Blouse piece.
Blouse ପିସ୍ଟା।
Blouse piece.
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଟିକେ ସମୟ କାଢ଼ିକିରି
ବ୍ୟୁଟି।
ହଁ, ତ ବ୍ରତରେ ବାବୁ ପାଇଁ କ'ଣ କ'ଣ ଗିଫ୍ଟ ମିଳିଥିଲା ମୁଁ ଦେଖେଇଥିଲି। ତାପରେ ବ୍ୟାଟେରୀ ପୁରା ଲୋ ହେଇଗଲା, ବ୍ୟାଟେରୀ ଲୋ, ମେମୋରି ଫୁଲ୍ ପୁରା, ଆଉ ସେଦିନ ଆଉ ସୁଟ୍ କରିପାରିନଥିଲି। ତ ଆଜି ମୁଁ ଦେଖେଇଦେବି ଗିଫ୍ଟ। ତ ସେସବୁ ଯାହା ଯାହା ମିଳିଥିଲା ଦେଖେଇଲି, ଆଉ ବାକି ତ କ୍ୟାସ୍ ବେଶୀ ମିଳିଛି କ୍ୟାସ୍। ତାପରେ ସୁନା ରୂପା ଆଉ କ'ଣ ମିଳିଥିଲା ଦେଖେଇ ଦେଉଛି। ତ ସେ ସବୁ ଗିଫ୍ଟ ଆଇଟମ୍, ତାପରେ ଗିଫ୍ଟ ଆଇଟମ୍ ସବୁ ଏକାଥରକେ। ଓ ମୋ ଗେଲେ ଗେଲେ, ମୁଁ ଗୋଟେ କରିଦେଇ, ମୁଁ ଗୋଟେ କରିଦେଇ, ମୁଁ ଗୋଟେ କରିଦେଇ, ଆଇଲା ବେଳକୁ ପିଲା କିଛି କରିଦେଲା। ତ ଗୋଟେ ସାଙ୍ଗରେ ଦେଖେଇଦେବି ହେଲା କ'ଣ ସବୁ ସୁନା ରୂପା ମିଳିଛି। ଆଉ ଶ୍ୱଶୁର ଦେଇଥିଲେ ଗୋଟେ ମୁଦି ବାବୁକୁ, ଶ୍ୱଶୁରକୁ ମୁଦିଟା ବନ୍ଧେଇଥିଲେ ବାବା। ମୁଁ ଦେଖାଉଛି ଏଇ ମୁଦିଟା।
ମୁଦିଟା ଜେଜେ ବାପାଙ୍କ ତରଫରୁ ମିଳିଥିଲା ବାବୁକୁ, ଷ୍ଟୋନ୍ ରିଙ୍ଗଟା। ତ ଏଇଟା ତ ମୋତେ କେଉଁ ଆଙ୍ଗୁଠି ବି ହେଲେ ହେଉନି, ଲୁଜ୍ ଜାଗା ଅଛି, ବାବୁକୁ ବି ଲୁଜ୍, ସେଥିପାଇଁ ତାର ସବୁ କାଢ଼ିକି ରଖା ହେଇଯାଇଥିଲା। ସମସ୍ତେ ବଡ଼ ବଡ଼ ଏକା ଦେଇ ଦେଇଛନ୍ତି। ହେଲା, ତା ବାବୁର ପାପା ପାଇଁ ପାପାଙ୍କୁ ସବୁ ମୁଦି ହେଉଛି। ତ ସେଥିପାଇଁ ବାବୁ ବାଟ ଦାଣ୍ଡ ବୁଲି ଆଇଲା ପୂର୍ବରୁ ଏକା ଟିକେ କଢ଼ା ହେଇଯାଇଥିଲା। ଏଇଟା ଜେଜେବାପାଙ୍କ ତରଫରୁ। ଖସେଇ ଦେବ ପିଲା ନା କୁଆଡ଼େ ବୋଲି ଡରିକିରି ବାବା କହିଥିଲେ ସବୁ ଯାକ କାଟିଦିଅ କାଟିଦିଅ ତା ହାତରେ ବୋଲି, ଖାଲି ସେ ଚେନ୍ ଏକା ପିନ୍ଧ। ତାପରେ ଏ ରିଙ୍ଗଟା ସୁରତ ଅଜା, ଏଇ ସାନୁର ବାବା ମାମା ତାଙ୍କ ଫ୍ୟାମିଲି ତରଫରୁ ଏ ମୁଦିଟା ସାନୁ ବନ୍ଧେଇ ଦେଇଥିଲା। ତ ହରି ତ ପୁରା କନଫର୍ମ ହେଇଥିଲା ଆସିବା ପାଇଁ, କିନ୍ତୁ ଆସିପାରିଲେନି। ତାଙ୍କର ଲାଷ୍ଟ ମୁମେଣ୍ଟରେ ହିଁ ଗୋଡ଼ ମାଡ଼ ହେଇଗଲା, ଆକ୍ସିଡେଣ୍ଟ, ଛୋଟିଆ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ବେଶୀ କିଛି ନାହିଁ। ସବୁ ଗୋଡ଼ ତାଙ୍କର କ'ଣ ଯେ ପାଦ କାଳି ଆଙ୍ଗୁଳି ଆଉ ଗୋଟେ ଆଙ୍ଗୁଳି ପୁରା ମାଡ଼ ହେଇଯାଇଛି। ସେଥିପାଇଁ ଆମର ଭୋଜିର ଗୋଟେ 3-4 ଦିନ ଆଗରୁ, ସେଥିପାଇଁ ଆସିପାରିଲେନି। ତାଙ୍କେ ବହୁତ ପେନ୍ ହେଉଥିଲା, ଅଣ୍ଟାକୁ ଧରି ତାଙ୍କର ପେନ୍ ହେଉଥିଲା ବୋଲି ଆଉ ଆସିପାରିଲେନି। ନହେଲେ ସେ ପୁରା କେବେଠୁ ସେ ଭାବିଥିଲେ ମୁଁ ଆଇ। ଇଏ ସ୍ୱରୂପ ବୋଲି କହୁଥିଲା ବାହୁବଲି ମାମୁଁ ତମେ ଆଇବ ବୋଲି। ସବୁ ଯାକ ସ୍ୱରୂପର ମାମୁଁ ବାହୁବଲି ହେଲା ନାଇଁ, ସ୍ୱରୂପର ସବୁ ଯାକ ମାମୁଁ ବାହୁବଲି। ସୋନୁ ଏଠି ବ୍ରସ୍ କରୁଛି ବୁଲି ବୁଲିକି। ତ ବାହୁବଲି ମାମୁଁକୁ ଆସିପାରିଲେନି। ତ ତାଙ୍କର ସୁରତ ଅଜା ଆଈଙ୍କ ତରଫରୁ ଏଇ ମୁଦିଟି ମିଳିଥିଲା ବାବୁକୁ। ଏଇଟା ତ ଏଡ଼େ ବଡ଼ ମୁଦି ହେଇଛି ଯେ ମୋର କେଉଁ ଆଙ୍ଗୁଠିରେ ଖାଲି କେଉଁ ଆଙ୍ଗୁଠି ବି ହେବନି ଏଇଟା। ଏ ହବିଙ୍କୁ ସବୁ ଯାକ ମୁଦି ହେଉଛି। ବାବୁର ନା, ବାବୁର ଖାଲି ନା ଆମର ବୁଢ଼ା ଆଙ୍ଗୁଳି ହେଲେ ମୁଦି ହେଉନି। ଆଉ ସବୁ ଯାକ ଏମିତି ମୁଁ ଦେଖେଇ ଦେଉଛି। ଆଉ ସିଏ ବି ଟ୍ରେନ୍ ନେଇକି ଆସିଥିଲା ନା, ତ ସବୁ ଯାକ ଗୋଟେ ପର୍ସ ଧରିକି ପଳେଇ ଆସିଥିଲା। ଖୋଳ ଆଉ କିଛି ବେଶୀ କିଛି ଆଣିନି, କହିଲା ଏତିକି ଯାକ କଲା ଅଛି କେଉଁଠି ରଖିବାକୁ। ଟ୍ରେନ୍ରେ ସବୁ ଆସିଲେ ଟିକେ ଯାହେଲେ ଡର ନା। ଆଉ ଏଇ ଚାରିଟା ଅଛି, ଦେଖେଇ ଦେଉଥାଏ ନେଇକି। ଏଇଟା ହେଉଛି ମୋ ବାବାଙ୍କର ଅଜାର ବାବୁ ପାଇଁ ଏଇଟା ବନ୍ଦେଇଥିଲା। ବାବା ଆମର ଲକ୍ଷେ ଟଙ୍କା ଦେଇଥିଲେ। ମୁଁ ବେଶୀ ବି ସୁନା ମନା କରିଥିଲି। ମୁଁ ଖାଲି କେବଳ ସୋନୁ ବୋଲି ମନା କରିଥିଲି, କିନ୍ତୁ ସେ ଶୁଣିଲାନି। ସେ ଗୋଟେ ଚେନ୍ ଦେଲା, ବନ୍ଦେଇଲା। ମୁଁ କହୁଥିଲି ସୁନା ଦିଅନି, ସୁନା ବଦଳରେ କ'ଣ ପଇସା ଦେଇଦେଲେ ଦେଇଦିଅ ସିନା, ନହେଲେ କିଛି ଦିଅ ନହେଲେ ମନା କରିଥିଲି। ଖାଲି ଆଶୀର୍ବାଦ ଦରକାର ମୋତେ, କିଛି ବି ଦରକାର ନାହିଁ। କିନ୍ତୁ ତ ଶୁଣିବେନି, ଆଣିବେ ହିଁ। ତ ସେଥିପାଇଁ ବାବା କହିଲେ କି ନାଇଁ, ଟଙ୍କା ଦେଲେ ବି ଟିକେ ଶୁଭ, ପିଲାକୁ ମାନେ ବ୍ରତ ଘଟାରେ ଟିକେ ସୁନା ଦେଲେ ତାର ମେମୋରି ରହିବ ବୋଲି ବାବା ଗୋଟେ ମୁଦିଟା ଦେଇଥିଲେ। ତାପରେ ଲକ୍ଷେ ଟଙ୍କା ବାବା ପଠେଇ ଦେଇଛନ୍ତି ତାଙ୍କ, କ'ଣ ବି ତୁ କରିବୁ, ଯାହା ବି କରେ କରେ, ନହେଲେ କ'ଣ ଖର୍ଚ୍ଚ କରୁଛୁ କରେ। ଲକ୍ଷେ ଟଙ୍କା ଏ ମୁଦି ଦେଇ ଦେଇଥିଲେ ଅଜାଙ୍କ ତରଫରୁ। ଏ ଦେଖନ୍ତୁ ଏଇଟା। ଆଉ ଆଈ ବି ସେମ୍। ଆଈର ମୁଦିଟା କେଉଁଟା ଥିଲା ଝିଅ? ଏଇଟା ପରା। ହଁ, ମୁଁ ଭୁଲି ଯାଉଛି କେଉଁଟା ଆଈ ଅଜା। ସେ ଟାଇମ୍ରେ ସେ କହିଥିଲେ, ମନେ ପଡ଼ୁନି। ଏଇଟା ଆଈର, ଏଇଟା ଆଈଙ୍କ ତରଫରୁ। ଆଈ ମଧ୍ୟ ସେମ୍ ଗୋଟେ ମୁଦି ଆଉ ଲକ୍ଷେ ଟଙ୍କା। ମମି ଭାବୁଥିଲେ ସିଏ ବି ଗୋଟେ ଚେନ୍ ବନ୍ଦେଇବେ ଆଉ ଆଈ ବାବା ଗୋଟେ ବ୍ରେସଲେଟ୍ ଦେବେ, ସବୁ କଥା ହେଉଥିଲେ। ମୁଁ ମନା କଲି, ମୁଁ କହିଲି ନାଇଁ, କିଛି ଦିଅନ। ବ୍ରେସଲେଟ୍ ତ ହବିକି ପସନ୍ଦ ନାହିଁ। ହବି ମାନେ ବାହାଘର ଟାଇମ୍ରେ ସେ ମନା କରିଥିଲେ, ବ୍ରେସଲେଟ୍ ସେ ପିନ୍ଧନ୍ତିନି। ଆଉ ବାବୁ ମଧ୍ୟ କେଉଁଠି ପିନ୍ଧିବ, ତା ବାବଦରେ ଆହୁରି ପଇସା ଦେଇଦେଲେ ମୋର କାମରେ ମଧ୍ୟ ଆସିବ ବୋଲି ସେଥିପାଇଁ ସବୁ ପଇସା ହିଁ ଦେଇ ଦେଇଥିଲେ। ତ ଗୋଟେ ଖାଲି ମେମୋରି ରହିବ ବୋଲି ମନା କରିଥିଲି, ଫିର୍ ବି ତାଙ୍କେ ଦେଇଛନ୍ତି। ହେଲା, ଏଇଟା ଗୋଟେ ଆଈଙ୍କ ତରଫରୁ ମଧ୍ୟ ଗୋଟେ ମୁଦି ଆଉ ପଇସା ଲକ୍ଷେ ଟଙ୍କା ଦେଇଛନ୍ତି। ଜେଜେବାପା ଏ ମୁଦିଟା ଆଉ 5,000 ଟଙ୍କା ଦେଇଥିଲେ, ଆଉ ଜେଜେମା 5,000 ଟଙ୍କା ଦେଇ ଦେଇଥିଲେ। ଆଉ ଏ ମୁଦିଟା ମାମୁଁ ବନ୍ଦେଇଥିଲା ତାର। ଏଇଟା ଆଉ କେତେ ପଇସା ବନ୍ଦେଇଥିଲା ମୋର ଆଉ ତ ମନ ନାହିଁ। ହେଲା, 1000 ନା 500 ଏମିତି କ'ଣ ଦେଇଥିଲା ଏଇଟା ମୁଦିଟା, ଆଉ ସେତିକି ପଇସା ଦେଇଥିଲେ। ତ ଏଇଟା ତାର ବୁଢ଼ୀ ଆଈ ତରଫରୁ, ମାନେ ମୋର ଜେଜେମା ତରଫରୁ ଏ ମୁଦିଟା। ସବୁ ସୋନୁରା ବୋହିଁ ଧରିକି ଆସିଛି ତ ଗାଳି କରୁଥିଲି। ମୁଁ କହିଲି ତୋତେ ମନା କରିଥିଲି, କାହିଁ ଏଇଟା ସବୁ ବୋହିଁ ଧରିକି ଆସିଲୁ? ଏ ଟ୍ରେନ୍ ଫେନ୍ ପାଇଁ ମୁଁ ସବୁ ମାନେ ମନା ଏକା କରିଥିଲି, ସୁନା ଫୁନା କିଛି ଆଣନା, ବିପଦ ହେଲେ। ସେ କେମିତିଆ ରିସ୍କ ନେଇକିରି ଆଣିଛି। ମୋତେ ବଡ଼ ଡର, ଏ ସବୁ ଆଣିଲା ଆସି ସୁନା ଟ୍ରେନ୍ରେ। ବାବୁର ମାଇଁ ତାକୁ ଏଇ ଗିଫ୍ଟଟା ଦେଇଛି, ଏ ଚେନ୍ଟା। ଏଇଟା 34 ଗ୍ରାମ ଅଛି ଚେନ୍ଟା। ନିଦା ଚେନ୍ଟା, ପୁରା ଗାଠିମୁଠି ହେଇକି ଅଛି। ହେଲା, ଭଲ ଚେନ୍ଟା। ଏଇଟା ତା ମାମି ପାଇଁ ଏକା ଦେଇଛି ବାବୁର, ଆଉ ମାନେ ମୋ ପାଇଁ ଏକା। ବାବୁ ପିନ୍ଧିବ କି ଏଇଟା? ବୁଝିଲୁ ଲୋ ଝିଅ? ଚେନ୍ଟା ମୋ ପାଇଁ ଏକା ଦେଇ ଦେଇଛୁ ନାଇଁ କି? ଯାହା କଲ କଲ ଦିଦି, ଗୋଟେ ଏତେ ବଢ଼ିଆ ବାବୁଟେ ଗୋଟେ ଭଣଜା ଗୋଟେ ଦେଇଛ, ଚେନ୍ଟେ ଗୋଟେ ଲକି ଚାମ୍ ଗୋଟେ ଦେଇଛ, ସେଥିପାଇଁ ଚେନ୍ଟେ ଗୋଟେ ପିନ୍ଧିବ ବୋଲି। ତ ତା ମାଇଁ ଏ ଚେନ୍ଟେ ଦେଇଛି।
ହେଲା, ମାଇଁ ରେଡ଼ି ହେଇନି, ସେ ଦାନ୍ତ ବୁଲି ବୁଲି ଘଷୁଛି, ନହେଲେ ତାର ବୁଲେଇଥାନ୍ତି।
ମୁଁ ମୁଁ ପାଉଁଜି ଆଉ
ହଁ, ମୋତେ ପାଉଁଜି ମୁଦି, ହଁ, ମୋ ପାଇଁ ପାଉଁଜି ଆଣିଦେଇଛି, ମୁଦି ଆଣିଦେଇଛି, ଗୋଡ଼ ମୁଦି ମୁଁ ଦେଖେଇଥିଲି ଗୋଟେ ବ୍ଲଗ୍ରେ, ହେଲା, ପିନ୍ଧିଛି ଏବେ। ସିଏ ବି ତ ତା ତୋ ବ୍ଲଗ୍ରେ ଦେଖେଇ ଦଉ ତ। ହଁ, ମୁଁ ଆଉ ବ୍ୟସ୍ତ ବ୍ୟସ୍ତରେ ଆଉ ଏତେ ଦେଖି। ଆଉ ଗୋଟେ ମୋର ଗୋଟେ ସାଙ୍ଗ, ବଙ୍ଗାଳୀ ସାଙ୍ଗ ଗୋଟେ ଯାଇଥିଲି ଯାହା ଘରକୁ, ଦେଖେଇଥିଲି, ସେ ବଢ଼ିଆ ବଢ଼ିଆ ସବୁ ଗଛ ସବୁ ଲଗେଇଥିଲା, ମନେ ନଥିବ ଆପଣମାନଙ୍କର। ତା ଘରେ ମୁଁ ପେଷ୍ଟ୍ରି ଖାଇକି ଆଇଥିଲି, ଚା ପିଇକିରି ଆଇଥିଲି। ପିଆଲି ସିଏ ଦେଇଛି ଏ ସିଲଭର ସ୍ପୁନ୍ ବି ବାବୁକୁ। ବଙ୍ଗାଳୀ ସାଙ୍ଗଟା। ଏସବୁ ତ ସୁନା ରୂପା ଜିନିଷ ଯାକ ମୁଁ ଲକରରେ ରଖିଦେଇଥିଲି, ତ ମୁଁ ଆଉ ସେଦିନ ଦେଖେଇ ପାରିନଥିଲି। ସେଦିନ ଯାହା ଯାହା ଗିଫ୍ଟ ମିଳିଥିଲା, ପିଲାମାନେ ତ ସେଦିନ ରାତିରେ ହିଁ ଦେଖିଦେଲେ। ଆଉ ଦୁଇ ଚାରିଟା ଗିଫ୍ଟ ପଛେ ମିଳିଲା, କେଉଁଠି ତଳେ ବାଡ଼େ ପଡ଼ିଥିଲା, ସେଟାକୁ ଉପରୁ ଟେକିକି ସିଧା ରଖା ହେଇଯାଇଛି। ମୁଁ ଗହଳିରେ ଆଉ ମନ ପଡ଼ିଲାନି ତ। ସେ ଦିନ ଏମିତି ହାଲିଆ, ତା ପରଦିନ ତ ମୁଁ ଆଉ ଉଠି ଏକା ପାରୁନଥିଲି। ଆଉ ଏଇଟା ଅନୁ ଏଇଟା ଦେଇଛି, ଅନୁ ତାର ଅନୁ ଆଣ୍ଟି, ବାବୁର ଅନୁ ଆଣ୍ଟି ମାଲାବାରୁ ଗୋଲ୍ଡ କଏନ୍ ସେ ଗିଫ୍ଟ କରିଛି ଭାଇ ଆଉ ସେ ଦୁଇ ଜଣ ଯାକ। ଠିକ୍ ଅଛି, ତ ଏଇଟା ଭାଇ ଆଉ ଅନୁ ଦୁଇ ଜଣ ଯାକ ଗୋଲ୍ଡ କଏନ୍ ବନେଇଛନ୍ତି ବାବୁକୁ। ତ ଏଇଟା ଆଉ ଭାରତୀ ମଧ୍ୟ କ୍ୟାସ୍ ଦେଇଥିଲେ, 5000 ଟଙ୍କା ଭାରତୀ ଦେଇ ଦେଇଥିଲେ। ମୋର ଆଉ ଗୋଟେ ସାଙ୍ଗ ଆସିଥିଲା, ସିଏ ମଧ୍ୟ କ୍ୟାସ୍ ହିଁ ଦେଇଥିଲା, ସେ ବି 3000 ନା ଏମିତି କ'ଣ ଦେଇଥିଲା। ହେଲା, ଆଉ ଏଇଟା ଲିପ୍ସା ଦେଇଛି ଏଇଟା, ସିଏ ତ ଆଗରୁ ଏକା ଦେଇ ଦେଇଥିଲା। ଆସିଥିଲା ସିଏ ଆମର ହାଣ୍ଡି ଦିନ, ଅନୁକୂଳ ଦିନ ଆସିଥିଲା ଲିପ୍ସା। ତାପରେ ସିଏ ତାର କାମ ଅଛି, ବମ୍ବେ ପଳେଇଛି ସିଏ। ସ୍ମାର୍ଟ ୱାଚ୍ଟା ଏଇଟା ଏବେ ନାଇଁ, ଘଣ୍ଟାଟା ଝିଅ ପିନ୍ଧିକି ପଳେଇଛି। ଏଇଟା ସେ ଘଣ୍ଟାଟା ମିଳିବାଠୁ ଝିଅ ପିନ୍ଧିକି କଲେଜ ଯାଉଛି ଏଠି, ତାର ଖାଲି ଖୋଲା ଅଛି। ବାବୁକୁ ସେ କେତେ ଦିନ ପାଇଁ ମାଗିକି ପିନ୍ଧିକି ଯାଇଛି, ତାର ତା ୱାଚ୍ ସେ କାଢ଼ି ଦେଇଛି। ପିଲାମାନେ ନୂଆଟା ଯେଉଁଟା ମିଳିଲେ ଖୁସି ହେଇଯାଆନ୍ତି। ତ ଏଇଟା ଲିପ୍ସା ମସ୍ତ ଦେଇଥିଲା ସ୍ମାର୍ଟ ୱାଚ୍ଟା, Fire Boltt Ninja Call Pro Max smart watch. ଆଉ ଶାଶୁଘରୁ ଆଉ ସମସ୍ତେ ପଇସା ହିଁ ଦେଇ ଦେଇଥିଲେ। ହେଲା, ମୁଁ ତ ଶାଶୁଘର ତରଫରୁ ଆଉ କାହାକୁ ମାନେ ସମସ୍ତେ ତ ଆସିଥିଲେ, ଭୋଜି ଦିନ ହିଁ ଆସିଲେ, ଭୋଜି ଦିନ ହିଁ ପଳେଇଲେ। ଆଗରୁ ତ ମୁଁ କହିଛି ଶାଶୁଘର ଲୋକମାନଙ୍କୁ ମୁଁ ଯାହାକୁ ଯାହାକୁ ପସନ୍ଦ ନାହିଁ ସେମାନଙ୍କୁ ବ୍ଲଗ୍ରେ ଆଣିବିନି ଆଉ କି ଦେଖେଇବିନି ବୋଲି। ତ ସେମ୍ ହିଁ ଏବେ ମଧ୍ୟ ସବୁ ଭିଡ଼ିଓ ସୁଟିଂ ହେଇଥିଲା, କିନ୍ତୁ ମୁଁ ସେମାନଙ୍କୁ ଏଡ଼ିଟ୍ କରିଦେଇଛି। ସେମାନେ ଯେଉଁ ଯେଉଁ ପାର୍ଟରେ ଅଛନ୍ତି ମୁଁ କାଟି ଦେଇଥିଲି, ଏଡ଼ିଟ୍ କରିଦେଇଥିଲି। କାଦୁଅକୁ ଯିବି କାହିଁକି, ଗୋଡ଼ ଖସେଇକି କାହିଁକି, ଥରେ କେବଳ ଟିକେ କହିଦେଇଥିଲି ବୋଲି ଖାଲି ଆମର କେତେ ଜଣ ସମସ୍ତେ ଶାଶୁ ଶ୍ୱଶୁର ଘରେ ଅଛନ୍ତି ବୋଲି ଆପଣମାନେ ପଚାରିଥିଲେ, ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି। ସେ ଭିଡ଼ିଓଟାରେ ମୋତେ ବହୁତ କିଛି ଶୁଣିବାକୁ ପଡ଼ିଥିଲା। ତ ମୁଁ ସେଇଠି ଟ୍ରିମ୍ ବି ବହୁତ ଜାଗାରେ କରିଛି ପଛରେ ଆଉଥରେ। ତ ସେଥିପାଇଁ ମୁଁ ଆଉ ଭାବି ଆଉ ମୁଁ ଡିସାଇଡ଼୍ କରିଥିଲି ଯେ ଆଉ ତାଙ୍କ କାହା ବିଷୟରେ କହିବିନି, କେବଳ ବାବା ମାଆଙ୍କ ଛଡ଼ା ଆଉ କାହା ବିଷୟରେ ମଧ୍ୟ ମୁଁ କେବେ କହିନି କି କହିବିନି ମଧ୍ୟ ବୋଲି ମୁଁ ଡିସାଇଡ଼୍ କରିଦେଇଛି। ହେଲା, ସେଥିପାଇଁ ଆପଣମାନେ ବୁଝିପାରୁଥିବେ ମୋର ପ୍ରୋବ୍ଲେମକୁ। ଥିଲା ଆଉ ଗିଫ୍ଟ, ଆଉ ସୁନା ରୂପା ଗିଫ୍ଟ। ଗିଫ୍ଟଟା କିଛି ବଡ଼ କଥା ନାହିଁ, ସମସ୍ତେ ଆସିଲେ, ବାବୁକୁ ଆଶୀର୍ବାଦ କଲେ, ସେଇଟା ହିଁ ସବୁଠୁ ଖୁସି ଲାଗିଲା। ବହୁତ ଭଲରେ ଭଲରେ ବାବୁର ବ୍ରତଟା ହେଇଗଲା, ସେଇଟା ମୋତେ ବହୁତ ଭଲ ଲାଗିଲା। ତ 7-8 ମାସ ହେଲା ବାବୁର ବ୍ରତ ହେବ, ବାବୁର ବ୍ରତ ହେବ, କେମିତି କ'ଣ ସବୁ ଭଲରେ ଭଲରେ ହେବ, ସେସବୁ ଭାବି ଭାବିକିନା କେମିତି ସବୁ ଆରେଞ୍ଜ କରିବୁ ବୋଲି ଭାବିଙ୍କର ମୋର ଭାବି ଭାବି ବହୁତ ଟେନସନ୍ ବି ହେଇଯାଉଥିଲୁ। କିନ୍ତୁ ଏତେ ଇଜିଲି, ଏତେ ସ୍ମୁଥଲି ସବୁ ଜିନିଷ ହେଇଗଲା। ଘର ଲୋକଙ୍କ ସବୁ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ସବୁ ବଡ଼ମାନଙ୍କ ଆଶୀର୍ବାଦ ଆମ ସହିତ ଥିଲା। ସେଥିପାଇଁ ବାବୁର କାର୍ଯ୍ୟରେ କୌଣସି ପ୍ରକାର ବିଘ୍ନ ଆସିଲାନି, ସବୁ କିଛି ଭଲରେ ଭଲରେ ହେଇଗଲା, ବହୁତ ସ୍ମୁଥଲି ହେଇଗଲା। ସେଥିପାଇଁ ବହୁତ ଖୁସି ଲାଗିଲା। ହେଲା, ତ ହଉ ତାହେଲେ ଚାଲନ୍ତୁ, ନେକ୍ସଟ ସବୁ ପ୍ରିପାରେସନ୍ କରୁଛି, ସବୁ ବ୍ଲଗ୍ରେ ଆପଣମାନେ ଦେଖିବେ ଆଗକୁ ଆଗକୁ। ହେଲା, ମୁଁ ସୁଟ୍ କରି କରି ପଳଉଛି। ବ୍ଲଗ୍ ତ ଏଡ଼ିଟ୍ ହେଇ ହେଇ ଟିକେ ଲେଟ୍ରେ ହିଁ ଯିବ, କାରଣ ସବୁ ତ ହାଲିଆ ହେଇଯାଇଥିଲୁ ନା, ଆଉ 3-4 ଦିନ ତ ପୁରା ରେଷ୍ଟରେ ହିଁ ଥିଲୁ, ସେଥିପାଇଁ ସାଙ୍ଗ। ରହୁଛି ତାହେଲେ, କେମିତି ସବୁ ଲାଗିଲା ଗିଫ୍ଟ ଯାକ ଆପଣମାନେ କହିବେ। ରହୁଛି, ଜୟ ଜଗନ୍ନାଥ। ସନୁ କାଚ ଚା ସକାଳୁ ତିନି ଥର ହେଇସାରିଲାଣି। ଏଟା ଥାର୍ଡ଼ ନମ୍ବର ଚା, ଏଟା 4 ନମ୍ବର, 4 ନମ୍ବର ନା, 4 ନମ୍ବର, 4 ନମ୍ବର ଚା କରା।
ସବୁ ଯାହା ସବୁ ପୁରୀ କ'ଣ କ'ଣ ସବୁ ବଳିଥିଲା ଫ୍ରିଜରେ ରଖିଲେ। ବାକି ସବୁ ମେନକା ପାଇଁ ପ୍ୟାକ୍ କରିଦେଇଛି, ସେ ସବୁ ନେଇକି ଯିବ ଘରକୁ। ବାକି ସବୁ ଫ୍ରିଜରେ ପୁରା ପ୍ୟାକ୍ ସବୁ। ପନିର ପୁରୀ ସବୁ ରଖିଲି, ପ୍ୟାକ୍ ହେଇଯାଇଛି ସବୁ ଜିନିଷ। ହିଁ ସବୁ ମୋ ପିସ୍ ନାନୀ ସବୁ ଏମିତି ଥାକ ଥାକ କରି ରଖିଛି। ବହୁତ ଜିନିଷ ଯାହା କେତିକି ରଖିବି, କେତିକି ଫୋପାଡ଼ି କେଜାଣି।
ଚା ପିଇବ କି?
ଆଉ ନାଇଁ, ଆଉ ପିଇବିନି ଚା।
ତମେ ଚା ପିଇବ କି?
ହଁ, ସିଏ ପିଇବ। ଏ ବାବୁ ସାୟନ କଲର୍ କରୁଛି ବାବୁ ଏ ତା ପାଖରେ ବସିକିରି। ଆଉ କ'ଣ ଏମିତି କରନା, ସେମିତି କରନା ତାକୁ କହୁଛି। ଆଉ ସାୟୁ ଦେଖିଲି ଟିକେ ବାପା ସାୟୁ। ଏଇଟା ବାବୁକୁ ଗୋଟେ ଗିଫ୍ଟ ମିଳିଥିଲା। ସାୟୁର ଆଖିଟା ପୁରା ଆ ଉପରେ, ସେଥିପାଇଁ ସକାଳୁ ଉଠୁ ଉଠୁ ସେ ଧରିକି ପଡ଼ିଥିଲା। ଏଇଟା ଆମର ଖଟିର ଏ ବ୍ରତଘରର ଲାଷ୍ଟ ଖଟି। ଏଇଟା ରାତି ଖଟି। ସକାଳୁ ସକାଳୁ ପଳେଇବେ। ସକାଳୁ ନାଇଁ, ଖରାବେଳୁ ଯାଇକି ସକାଳୁ ସବୁ ରାନ୍ଧିବାରେ ବ୍ୟସ୍ତ। ସବୁ ଖାସି ମାଂସ ଜିକିବେ ବୋଲି ସବୁ ପେଟ ବାଡ଼େଇକି ଆଜି।
ଖାସି ମାଂସ, ଖାସି ମାଂସ କହୁଛି, କାଲି ଦୋକାନ ବନ୍ଦ ହେଇଯିବ। କାଲି ଆସିଲା ଦିନଠୁ ମାଂସ ମାଂସ ହବ।
ବୋଲେ ବାର ବାର ପଡ଼ିଗଲା, ବାର ପଡ଼ିଗଲା। ଏକାଦଶୀ, ଦ୍ୱାଦଶୀ କଣ ହେଲେ ତ କାଲି ଦ୍ୱାଦଶୀରେ ଖାଇବ ସବୁ।
ଖାଇବୁ ଯେ ଏମିତି।
ଆଜି ବ୍ରତଘର ବିଦାୟ ରଜନୀ।
ହଁ, ବିଦାୟ।
ଦେଖି ଯାଆନ୍ତୁ ଶେଷ ସୁପରହିଟ୍ ନାଟକ।
ନାଟକ।
ତରକାରୀ ଦଉଛି।
ଆଜିର ନାଟକ, ଆଜିର ନାଟକ, ବ୍ରତଘର ପରର ଲାଷ୍ଟ ଦିନର ଦୃଶ୍ୟ। ଆଜିର ନାଟକ, ବାବୁ ବ୍ରତର ଆଜିର ଗଣନାଟ୍ୟ ଶେଷ ଦୃଶ୍ୟ। ସାନୁର ପୁରା ଲୁଗାପଟା 14 ଜିମ୍ମେଦାରୀ ତା ଉପରେ ପଡ଼ିଛି। ଘରଟି ଆଗରେ ଲୁଗାପଟା 14 ଜିମ୍ମେଦାରୀ।
କାଇଁ ରହିଲେ ଯାଉନ ଶୋଇବ।
I don't want to go to school anytime. ଆଉ କେବେ ଯିବାକୁ ଇଚ୍ଛା କରୁନି।
ସିଏ ରହିଗଲା। ଫ୍ୟାନ୍ଟାକୁ ତୁ ଫ୍ୟାନ୍ଟାକୁ ଖଗା ଦେ ଧୀରେ ସ୍ଲୋ କଲା। ମୁଁ ଜାଣିପାରିଲି, ମୁଁ ଜାଣିଛି ହେଲା, ତୁ ଆଉ କହନା।
ଏ ବର୍ଷର ସୁପରହିଟ୍ ନାଟକ।
ନାଟକ ଖାସି ମାଂସ ଝୋଳ ପାଇଁ ବାୟା ହେଲେ ସବୁ ଭାଇ।